ମୋର ପ୍ରିୟ ଦେଶବାସୀ, କିଛି ଦିନ ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିବସ 31 ଅକ୍ଟୋବରକୁ ଆମେ ସମସ୍ତେ ରାଷ୍ଟ୍ରୀୟ ଏକତା ଦିବସ ଭାବରେ ପାଳନ କରିବା। ମନ୍ କି ବାତ୍ରେ ଆମେ ପୂର୍ବରୁ ମଧ୍ୟ ସର୍ଦ୍ଦାର ପଟେଲଙ୍କ ବିଷୟରେ ବିସ୍ତୃତ ଭାବେ ଚର୍ଚ୍ଚା କରିଛେ। ତାଙ୍କର ବିରାଟ ବ୍ୟକ୍ତିତ୍ୱର ବିଭିନ୍ନ ଦିଗ ବିଷୟରେ ଚର୍ଚ୍ଚା କରିଛେ। ବହୁତ କମ୍ ଲୋକ ଥିବେ ଯାହାଙ୍କ ବ୍ୟକ୍ତିତ୍ୱରେ ଏକ ସଙ୍ଗେ ଅନେକ ଗୁଣ ପରିଲକ୍ଷିତ ହୋଇଥାଏ। ବିଚାରର ଗଭୀରତା, ନୈତିକ ସାହସ, ରାଜନୈତିକ ବିଚକ୍ଷଣତା, କୃଷି କ୍ଷେତ୍ରର ଗଭୀର ଜ୍ଞାନ ଏବଂ ରାଷ୍ଟ୍ରୀୟ ଏକତା ପାଇଁ ସମର୍ପଣର ଭାବ। ଆପଣମାନେ ସର୍ଦ୍ଦାର ପଟେଲଙ୍କ ବିଷୟରେ ଗୋଟିଏ କଥା ଜାଣନ୍ତି କି, ଯାହା ତାଙ୍କ ମଜାଳିଆ ସ୍ୱଭାବକୁ ଦର୍ଶାଇଥାଏ? ଥରେ ସେହି ଲୌହ ପୁରୁଷଙ୍କ ଛବି କଳ୍ପନା କରି ଦେଖନ୍ତୁ ତ, ଯିଏ ରାଜା ମହାରାଜାଙ୍କ ସହିତ କଥାବାର୍ତ୍ତା କରୁଥିଲେ, ପୂଜ୍ୟ ବାପୁଙ୍କ ଜନ ଆନ୍ଦୋଳନର ବ୍ୟବସ୍ଥା କରୁଥିଲେ ଏବଂ ଇଂରେଜ ଶାସନ ସହିତ ସଂଗ୍ରାମ କରୁଥିଲେ। ତଥାପି ଏହା ମଧ୍ୟରେ ତାଙ୍କ କୌତୁକିଆ ସ୍ୱଭାବ ମଧ୍ୟ ପୁରା ପ୍ରକାଶିତ ହେଉଥିଲା। ବାପୁ ଥରେ ସର୍ଦ୍ଦାରଙ୍କ ବିଷୟରେ କହିଥିଲେ ଯେ ତାଙ୍କର କୌତୁକିଆ କଥା ମୋତେ ଏତେ ହସାଉଥିଲା ଯେ ହସି ହସି ମୋର ପେଟ ଫାଟି ଯାଉଥିଲା। ଏଭଳି ଦିନରେ ଥରେ ନୁହେଁ, ଅନେକ ଥର ହେଉଥିଲା। ଏଥିରେ ଆମ ପାଇଁ ଗୋଟିଏ ଶିକ୍ଷା ରହିଛି ଯେ ପରିସ୍ଥିତି ଯେତେ ବିଷମ ହେଉନା କାହିଁକି, ନିଜ କୌତୁକିଆ ସ୍ୱଭାବକୁ ବଜାୟ ରଖ। ଏହା ଆମକୁ ସ୍ୱାଭାବିକ ରଖିବା ସହିତ ସମସ୍ୟାର ସମାଧାନ ପାଇଁ ବାଟ ମଧ୍ୟ ଦେଖାଇବ। ସର୍ଦ୍ଦାର ସାହେବ ଏହା ହିଁ ତ କରିଥିଲେ। ମୋର ପ୍ରିୟ ଦେଶବାସୀ, ସର୍ଦ୍ଦାର ପଟେଲ ନିଜର ସମ୍ପୂର୍ଣ୍ଣ ଜୀବନକୁ ଦେଶର ଏକତା ପାଇଁ ଉତ୍ସର୍ଗ କରିଦେଇଥିଲେ। ସେ ଭାରତୀୟ ଜନମାନସକୁ ସ୍ୱାଧୀନତା ଆନ୍ଦୋଳନ ସହିତ ଯୋଡ଼ିଥିଲେ। ସେ ସ୍ୱାଧୀନତା ସହିତ କୃଷକମାନଙ୍କ ସମସ୍ୟାକୁ ମଧ୍ୟ ଯୋଡ଼ିବାର କାର୍ଯ୍ୟ କରିଥିଲେ। ସେ ରାଜା ରାଜୁଡ଼ାଙ୍କୁ ଆମ ରାଷ୍ଟ୍ର ସହିତ ଏକଜୁଟ କରିବାର କାମ କରିଥିଲେ। ବିବିଧତାରେ ଏକତା ମନ୍ତ୍ରକୁ ସେ ପ୍ରତ୍ୟେକ ଭାରତୀୟଙ୍କ ମନରେ ଜାଗ୍ରତ କରାଇଥିଲେ। ବନ୍ଧୁଗଣ, ଆଜି ଆମମାନଙ୍କୁ ନିଜର ବାଣୀ, ବ୍ୟବହାର ଓ କର୍ମ ଦ୍ୱାରା ପ୍ରତିକ୍ଷଣ ସେହି ଜିନିଷକୁ ଆଗକୁ ବଢ଼ାଇବାକୁ ହେବ ଯାହା ଆମକୁ ଏକ କରି ରଖିବ, ଯାହା ଦେଶର ଗୋଟିଏ ଭାଗରେ ରହୁଥିବା ନାଗରିକଙ୍କ ମନରେ ଅନ୍ୟ ଭାଗରେ ରହୁଥିବା ନାଗରିକଙ୍କ ପାଇଁ ସହଜତା ଏବଂ ଆତ୍ମୀୟତାର ଭାବ ଉତ୍ପନ୍ନ କରିବ।
ଏହିଭଳି ଭିଡିଓ ଦେଖିବାକୁ ଚାହୁଁଥିଲେ ଦୂରଦର୍ଶନର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଭିଡିଓର ନୋଟିଫିକେସନ୍ ପାଇପାରିବେ।